ଖଡ଼ା ନେଇକି ଆସିଲେଣି। ଦେଖ, ବୋଉ ଆମର ଖଡ଼ା ନେଇକି ଆଉଛନ୍ତି।
50 ଟଙ୍କା ଦେଲା।
ହୁଁ। ହଁ, ନିଅ। ବୋଉ, ଏତେ ଶୀଘ୍ର ଗଲ, ଖଡ଼ା ପଡ଼ିକି ନେଇକି ଆଇଲରି?
ସବିତା ସେ ଭେଣ୍ଡି ଦେଲା।
ଭେଣ୍ଡି ପଡ଼ିବ ଖଡ଼ାରେ?
ନାଇଁ, ସେ ନାଳୁଆ ହେଇଯିବ ଖଡ଼ା। ସେଦିନ ଟମାଟୋ ନାହିଁ ନା?
ସେଦିନ ଯୋଉ ହେଇଥିଲା, ରାଗ ଲାଗୁଥିଲା ତରକାରୀ।
ରାଗ ରାଗ ଭଲ ଲାଗୁଥିଲା ନା।
ନାନୀ କହୁଛନ୍ତି ରାଗ ହେଇଥିଲା ତରକାରୀ, ଆଉ ଏତେ ରାଗ କରିଦେଇଛୁ, ମୁଁ ଖାଇପାରିଲିନି।
ସେ ନବ କରିକି ରାନ୍ଧିକି କରୁଛନ୍ତି।
ତମେ ମୁଁ ଭିଡ଼ିଓ କରୁଛ ନା, ଏତେ କଥା କାହିଁ କହୁଛ? ତା ଦେହରୁ ମଞ୍ଜି ବାହାରିବ ଟି ଖଡ଼ାରୁ? ଆଉ ପକେଇଲେ ହବନି।
କେତେ ମଞ୍ଜି ରଖିଛି ଯେ ସେ ଜାଗା ନାହିଁ ବୁଣିବାକୁ। ପୋକା ପତର ସବୁ ବାଛିକିରି ପକେଇକି।
ଆଇଲା ଆଉ ସାଇନା ଗାଧେଇବାକୁ ଯାଇଛି।
ଆମ ଟିକେ କଣ ଦେଇଛି?
ଆଠି ଶୁଣ ଶୁଣ, କ'ଣ କହିଲା କ'ଣ?
କଳରୁଟି।
ହଁ, ଆମ କଳ ପାଖରେ ସାଇକେଲ ନେଇକି ଆସିଲ। ଆଉ ସାୟା ଚପଲ ରହିଗଲା। ପୁରା ବାଉଳା ଆଉ ସାଇକେଲ ଚଲେଇବାକୁ। ଆଉ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome. କୁକୁରଟି ଠିଆ ହେଇଛି। ଆମ ବୋଉ ଖଡ଼ା ନେଇକି ଆସିଲେଣି। ଦେଖ, ବୋଉ ଆମର ଖଡ଼ା ନେଇକି ଆଉଛନ୍ତି।
50 ଟଙ୍କା ଦେଲା।
ହୁଁ। ହଁ, ନିଅ। ବୋଉ, ଏତେ ଶୀଘ୍ର ଗଲ, ଖଡ଼ା ପଡ଼ିକି ନେଇକି ଆଇଲରି?
ସବିତା ସେ ଭେଣ୍ଡି ଦେଲା।
ଭେଣ୍ଡି ପଡ଼ିବ ଖଡ଼ାରେ?
ନାଇଁ, ସେ ନାଳୁଆ ହେଇଯିବ ଖଡ଼ା। ସେଦିନ ଟମାଟୋ ନାହିଁ ନା?
ସେଦିନ ଯୋଉ ହେଇଥିଲା, ରାଗ ଲାଗୁଥିଲା ତରକାରୀ।
ରାଗ ରାଗ ଭଲ ଲାଗୁଥିଲା ନା।
ନାନୀ କହୁଛନ୍ତି ରାଗ ହେଇଥିଲା ତରକାରୀ, ଆଉ ଏତେ ରାଗ କରିଦେଇଛୁ, ମୁଁ ଖାଇପାରିଲିନି।
ସେ ନବ କରିକି ରାନ୍ଧିକି କରୁଛନ୍ତି।
ତମେ ମୁଁ ଭିଡ଼ିଓ କରୁଛ ନା, ଏତେ କଥା କାହିଁ କହୁଛ? ତା ଦେହରୁ ମଞ୍ଜି ବାହାରିବ ଟି ଖଡ଼ାରୁ? ଆଉ ପକେଇଲେ ହବନି।
କେତେ ମଞ୍ଜି ରଖିଛି ଯେ ସେ ଜାଗା ନାହିଁ ବୁଣିବାକୁ।
ପୋକା ପତର ସବୁ ବାଛିକିରି ପକେଇ।
ଆଇଲା ଆଉ ସାଇନା ଗାଧେଇବାକୁ ଯାଇଛି।
ଆମ ଟିକେ କଳ ଦେଇଛି।
ଆଠି ଶୁଣ ଶୁଣ, କ'ଣ କହିଲା କ'ଣ?
କଳ ରୁଟି।
ହଁ, ଆମ କଳ ପାଖରେ ସାଇକେଲ ନେଇକି ଆସିଲ। ଆଉ ସାୟା ଚପଲ ରହିଗଲା। ପୁରା ବାଉଳା ଆଉ ସାଇକେଲ ଚଲେଇବାକୁ। ଆଉ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome. କୁକୁରାଟି ଠିଆ ହେଇଛି। ଆମ ବୋଉ ଖଡ଼ା ନେଇକି ଆସିଲେଣି। ଦେଖ, ବୋଉ ଆମର ଖଡ଼ା ନେଇକି ଆଉଛନ୍ତି।
50 ଟଙ୍କା ଦେଲା।
ହୁଁ। ହଁ, ନିଅ। ବୋଉ, ଏତେ ଶୀଘ୍ର ଗଲ, ଖଡ଼ା ପଡ଼ିକି ନେଇକି ଆଇଲ ରି?
ସବିତା ସେ ଭେଣ୍ଡି ଦେଲା।
ଭେଣ୍ଡି ପଡ଼ିବ ଖଡ଼ାରେ?
ନାଇଁ, ସେ ନାଳୁଆ ହେଇଯିବ ଖଡ଼ା। ସେଦିନ ଟମାଟୋ ନାହିଁ ନା?
ସେଦିନ ଯୋଉ ହେଇଥିଲା, ରାଗ ଲାଗୁଥିଲା ତରକାରୀ।
ହୁଁ, ରାଗ ରାଗ ଭଲ ଲାଗୁଥିଲା ନା।
ନାନୀ କହୁଛନ୍ତି ରାଗ ହେଇଥିଲା ତରକାରୀ, ଆଉ ଏତେ ରାଗ କରିଦେଇଛୁ, ମୁଁ ଖାଇପାରିଲିନି।
ସେ ନବ ତରକାରୀ ରାନ୍ଧିକି କରୁଛନ୍ତି।
ତମେ ମୁଁ ଭିଡ଼ିଓ କରୁଛ ନା, ଏତେ କଥା କାହିଁ କହୁଛ? ତା ଦେହରୁ ମଞ୍ଜି ବାହାରିବ ଟି ଖଡ଼ାରୁ?
ସେ ମଞ୍ଜି କଣ?
ପକେଇଲେ ହବନି।
କେତେ ମଞ୍ଜି ରଖିଛି ଯେ ସେ ଜାଗା ନାହିଁ ବୁଣିବାକୁ। ମଞ୍ଜି କଣ? ପୋକା ପତର ସବୁ ବାଛିକିରି ପକେଇ।
ଆଇଲା ଆଉ ସାଇନା ଗାଧେଇବାକୁ ଯାଇଛି।
ଆମ ଟିକେ କଳ ଦେଇଛି।
ଆଠି ଶୁଣ ଶୁଣ, କ'ଣ କହିଲା କ'ଣ?
କଳ ରୁଟି।
ହଁ, ଆମ କଳ ପାଖରେ ସାଇକେଲ ନେଇକି ଆସିଲ। ଆଉ ସାୟା ଚପଲ ରହିଗଲା। ପୁରା ବାଉଳା ଆଉ ସାଇକେଲ ଚଲେଇବାକୁ। ଆଉ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome. କୁକୁରାଟି ଠିଆ ହେଇଛି। ଆମ ବୋଉ ଖଡ଼ା ନେଇକି ଆସିଲେଣି। ଦେଖ, ବୋଉ ଆମର ଖଡ଼ା ନେଇକି ଆଉଛନ୍ତି।
50 ଟଙ୍କା ଦେଲା।
ହୁଁ। ହଁ, ନିଅ। ବୋଉ, ଏତେ ଶୀଘ୍ର ଗଲ, ଖଡ଼ା ପଡ଼ିକି ନେଇକି ଆଇଲ ରି?
ସବିତା ସେ ଭେଣ୍ଡି ଦେଲା।
ଭେଣ୍ଡି ପଡ଼ିବ ଖଡ଼ାରେ?
ନାଇଁ, ସେ ନାଳୁଆ ହେଇଯିବ ଖଡ଼ା। ସେଦିନ ଟମାଟୋ ନାହିଁ ନା?
ସେଦିନ ଯୋଉ ହେଇଥିଲା, ରାଗ ଲାଗୁଥିଲା ତରକାରୀ।
ହୁଁ, ରାଗ ରାଗ ଭଲ ଲାଗୁଥିଲା ନା।
ନାନୀ କହୁଛନ୍ତି ରାଗ ହେଇଥିଲା ତରକାରୀ, ଆଉ ଏତେ ରାଗ କରିଦେଇଛୁ, ମୁଁ ଖାଇପାରିଲିନି।
ସେ ନବ ଆମର କଣ କରିକି ରାନ୍ଧିକି କରୁଛନ୍ତି।
ତମେ ମୁଁ ଭିଡ଼ିଓ କରୁଛ ନା, ଏତେ କଥା କାହିଁ କହୁଛ? ତା ଦେହରୁ ମଞ୍ଜି ବାହାରିବ ଟି ଖଡ଼ାରୁ?
ସେ ମଞ୍ଜି କଣ?
ଆଉ ପକେଇଲେ ହବନି।
କେତେ ମଞ୍ଜି ରଖିଛି ଯେ ସେ ଜାଗା ନାହିଁ ବୁଣିବାକୁ। ମଞ୍ଜି କଣ? ପୋକା ପତର ସବୁ ବାଛିକିରି ପକେଇକି କରିବି।
ଆଇଲା ଆଉ ସାଇନା ଗାଧେଇବାକୁ ଯାଇଛି।
ଆମ ଟିକେ କଳ ଦେଇଛି।
ଆଠି ଶୁଣ ଶୁଣ, କ'ଣ କହିଲା କ'ଣ?
କଳ ରୁଟି।
ହଁ, ଆମ କଳ ପାଖରେ ସାଇକେଲ ନେଇକି ଆସିଲ। ଆଉ ସାୟା ଚପଲ ରହିଗଲା। ପୁରା ବାଉଳା ଆଉ ସାଇକେଲ ଚଲେଇବାକୁ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଆଜି ଆଳୁ ଝୋଳ ତରକାରୀ ହେବ ଆଜି।
ପୋଇ ରାଇ ତରକାରୀ ହେବ ବୋଲି ପୋଇ ରାଇ ତରକାରୀ ପାଇଁ କଟାକଟି ହେଇ ଥୁଆ ହେଇଛି। ଏଠି ପୋଇ ରାଇ ତରକାରୀ ପାଇଁ ବେସର ବଟା ହେଇ ଥୁଆ ହେଇଛି। ଚୁଲି ଲାଗିଗଲାଣି। ଆପଣ ଦେଖିବେ, ଏଠି ଇଣ୍ଡକ୍ସନରେ ପ୍ରାୟ ସିଝା ବସିଛି। ପୋଇ ରାଇ ତରକାରୀ ହେବ ଆଜି। ସେଟା କଟା।
ଖଡ଼ା ଆଳୁ, ଖଡ଼ା।
ଏଟା ତ ପୋଇ ଭଳିଆ ଦେଖାଯାଉଛି ନା। ସୋରିଷ ଜୋର ଫୁଟି।
ବୋଉ ଆକୁ କାଟି ଦେଇଛନ୍ତି ଖଡ଼ା, ଟାଣ ଟାଣ ଖଡ଼ା। ଇଏ ଆଳୁ, କଖାରୁ, ବାଇଗଣ ସବୁ ପଡ଼ିଛି।
ତାକୁ ବେସର ଦିଆ ହେଇକି ରାଇ ହେବ ଖଡ଼ା।
ବେସର ଦିଆ ହେଇ ରାଇ ହେବ। ଇଏ ବେସର ଥୁଆ ହେଇଛି ଏଠି। ବେସର ଦେହରେ ଲଙ୍କା ପଡ଼ିଛି। ପିଆଜ ରସୁଣ ଆମର କେହି ଖାଉନାହାନ୍ତି, ସେଥିପାଇଁ ଖାଲି ବେସର ଲଙ୍କା ବଟା ହେଇଛି।
ବେସର ତାପରେ ଟିକେ ପଇଲା। ବର୍ଷା ହେଇବ ନା, ବର୍ଷା କରି ଘୋଡ଼େଇ ଯିବି। କିନ୍ତୁ ଚାଲନ୍ତୁ, ଏବେ ଆମ ଗାଁ ବୁଲିବେ ଦେଖିବା।
ଆମ ଗାଁ ଓ ଏଇଟା ଆମ ଘର। ପୂଜା ବୋଧେ ହେଇଗଲାଣି, ହେଇନି। ପୋଡ଼ାଟା ବି ହେଇ ହେଇ ଆସିଲାଣି ବୋଧେ। ଖଡ଼ା ହେଇଗଲା ପରେ ଆମେ ଖାଇଲା ପରେ ଦେଖେଇବୁ ଆମେ। ହେଇଯାଇଛି ଆମର ପୋଇ ତରକାରୀ, ଦେଖନ୍ତୁ। ମା ପୋଇ କାଟିଲେ, ମା ଆସି ତରକାରୀ କରିକି ଏବେ ଖାଇବାକୁ ଯାଉଛନ୍ତି।
ଆଳୁ ତରକାରୀ କେମିତି ଲାଗୁଛି?
ଭଲ ଲାଗୁଛି।
ସବୁବେଳେ ଡାଲି ହୁଏ, ଆଜି କେବଳ ଖଡ଼ା ଆଳୁ ତରକାରୀ ହେଇଛି। ଆମର ଆଜି ଖଡ଼ା ଆଳୁ ତରକାରୀ ଭାତ ଖାଇବା ହେଇଛି। ବୋଉ ଖାଉଛନ୍ତି। ବୋଉ କୁହ, କେମିତି ଲାଗୁଛି?
ଭଲ ଲାଗୁଛି, ଖଡ଼ା ଆଳୁ ରାଇ ହେଇଛି।
ତା ଦେହରେ କ'ଣ ପଡ଼ିଛି ଖଡ଼ା ଆଳୁ ତରକାରୀ?
ସୋରିଷ ବଟା ହେଇଛି, ଆଉ କଖାରୁ ପଡ଼ିଛି, ଆଳୁ ପଡ଼ିଛି, ଖଡ଼ା ରାଇ ହେଇଛି।
ପୋଇ ରାଇତି କରି ଖାଉଛନ୍ତି।
ତରକାରୀ ଭାତ ଲଗେଇ ଆମେ ଖାଉଛୁ। ସବୁବେଳେ ସମସ୍ତଙ୍କର ଡାଲି ଭାତ ବିଭିନ୍ନ ପ୍ରକାର ତରକାରୀ ହେଉଥିବ, ଆମର କେବଳ ଖଡ଼ା ଆଳୁ ତରକାରୀ ଭାତ ଖାଉଛୁ। କେମିତି ଲାଗୁଛି ଆପଣମାନେ କହିବେ, କମେଣ୍ଟ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ତ ଆଜି ବୋଉ ଖଡ଼ା ଆଣିଲେ, ଖଡ଼ା ଆଳୁ କାଟିଲେ, ତରକାରୀ କଲୁ, ଖାଇଲୁ। ଏବେ ଶୋଇଥିଲି, ପ୍ରାୟ ଏବେ 4ଟା ବାଜିଲାଣି। ତ ଦେଖନ୍ତୁ, ଏବେ ଏଇଠି ମୋ ପୁଅ ଖେଳୁଛି, କ'ଣ କରୁଛି। ବାବା, ଟିକେ ହାଇ କରିଦେଲି। ହାଇ ଟିକେ ଉମା କରିଦିଅ, ଉମା। ଖଡ଼ା ଆଳୁ ତରକାରୀ କଲୁ, ଖାଇଲୁ। ସବୁବେଳେ ତ ସମସ୍ତେ ବିଭିନ୍ନ ପ୍ରକାର ତରକାରୀ ପତ୍ର କରିକି ଖାଆନ୍ତି, ତେଣୁ ଆମେ ଆଜି ଖଡ଼ା ଆଳୁ ତରକାରୀ ଆଉ ଭାତ ଖାଇଲୁ। କେମିତି, ପ୍ଲିଜ୍ ଟିକେ କମେଣ୍ଟ କରିବେ ଆଉ ସପୋର୍ଟ ବି କରିବେ। କେମିତି ଆପଣମାନଙ୍କୁ ଲାଗିଲା କମେଣ୍ଟ କରିବେ। ଖରାପ କମେଣ୍ଟ ପ୍ଲିଜ୍ କରିବେନି। ଯଦି ଭଲ ନ ଲାଗୁଛି ଭିଡ଼ିଓଟି ସ୍କିପ୍ କରିଦେବେ। କିନ୍ତୁ କେମିତି ଲାଗିଲା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିବେ। ତ ଯେଉଁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।